ସର୍ବପ୍ରଥମେ ଆପଣ ପିଏମ୍ କିଷାନ ୱେବସାଇଟ୍ ଓପନ୍ କରିନେବେ। ତାପରେ "Edit and upload self document" ଉପରେ କ୍ଲିକ୍ କରିବେ। ତ ଏଇଟା ଯେଉଁମାନଙ୍କର ପିଏମ୍ କିଷାନ ପଇସା ଆସୁନି, ଅଟକି ଯାଉଛି ବା ତାଙ୍କର ଷ୍ଟାଟସ୍ ଚେକ୍, ଷ୍ଟାଟସ୍ ଶୋ କରୁନି, ତ ସେମାନଙ୍କ ପାଇଁ ଏ ଅପଡ଼େଟ୍ଟି। ତ ଏଠି ଆପଣ ଆଧାର ନମ୍ବର ଦେବେ, ଆପଣଙ୍କର କ୍ୟାପଚା ଯାହା ବି ସ୍କ୍ରିନ୍ରେ ଶୋ କରୁ ତାକୁ ଦେବେ। ଦେଇକି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ ମୁଖ୍ୟତଃ ଯେମିତି ପୂର୍ବରୁ କହିଲି, ମାନେ ଏଇ ଲୋକ ପଇସା ମାନେ ବହୁତ ଦିନ ପିଏମ୍ କିଷାନ ଆପ୍ଲାଏ କରିଛନ୍ତି, ପଇସା ଆସିନି, ତେବେ ଆପଣ ଏଠି ଯାଇ କରିପାରିବେ। ଫୋନ୍ ଆସିବ, ବାଇ ଡିଫଲ୍ଟ ମୋବାଇଲ ଆସିବ, ଓଟିପି ଉପରେ କ୍ଲିକ୍ କରିବେ। ହେଲା, ତ ଏରର ଦେଖେଇଦେଲା କ'ଣ ନା ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ କଟିଯାଇଛି। ତ ବର୍ତ୍ତମାନ ତ ରୁଲ୍ ହେଇଛି, ଜାଣିଥିବେ ଆପଣମାନେ, ନିଜ ନାଁରେ ଜମି ନଥିଲା ପିଏମ୍ କିଷାନ ମିଳିବନି, ଯେଉଁମାନେ ଆଗରୁ ମିଳୁଛି। ତ ଏଭଳି ଅପଡ଼େଟ୍ ଆସିବ। ତାପରେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଆଧାର ଅଥେଣ୍ଟିକେସନ୍, ଓଟିପି ଦେଇକି ଆଧାର ଅଥେଣ୍ଟିକେସନ୍ ଦେଲା ପରେ ଏଭଳି ସ୍କ୍ରିନ୍ ଆପଣ ଆସିଯିବ। ଆପଣ ସବୁ ଡିଟେଲ୍ସ ଆଗରୁ ଫିଲ୍ଅପ୍ ହେଇକି ଅଛି, ମାନେ ଲୋକ ଆଗରୁ ଆପ୍ଲାଏ କରିଥିଲେ। ଓକେ, ଫ୍ୟାମିଲି ଡିଟେଲ୍ସରେ ଆପଣଙ୍କର ଦେଇଦେବେ କ'ଣ ନା, ସରି, ମ୍ୟାରେଜ୍ ଷ୍ଟାଟସ୍, ମ୍ୟାରେଡ଼୍ ଦେବେ। ତ ରିଲେସନ୍ ତାଙ୍କର ମୁଁ ୱାଇଫ୍ ଦେଉଛି, ୱାଇଫ୍ଙ୍କ ନାଁ ପକାଇ ଦେଉଛି ଏବଂ ଏଠି ତାଙ୍କର ସ୍ପାଉସ୍ଙ୍କ ଆଧାର କାର୍ଡ଼ ନମ୍ବର ଦେଉଛି। ତ ଏଠି ଦେଖନ୍ତୁ, ନୋମିନି କାହିଁ ଡିଟେଲ୍ସ ନେଉଛି? ଯେତେବେଳେ ଆପଣଙ୍କର ଲୋକର ଦେହାନ୍ତ ଘଟେ, ତ ତାଙ୍କ ଫ୍ୟାମିଲିର ଆଉ କାହାକୁ ମାନେ ଆଉ ଥରେ ଆପ୍ଲାଏ କରିବାକୁ ନ ପଡ଼ୁ ପିଏମ୍ କିଷାନ, ସେ ପାଆନ୍ତୁ ବୋଲି ଏଇଟା ଅପଡ଼େଟ୍ଟା ଆସିଛି। ଭଲ ଜିନିଷଟା। ତ ଏଇଟା ବର୍ତ୍ତମାନ ତ କିଛି କିନ୍ତୁ ଖାସ୍ ଅପଡ଼େଟ୍ ନାହିଁ, କିନ୍ତୁ ଏଇ ଯେଉଁ ନେଉଛି, ଆଗକୁ ଆପଣ ଯଦି କାହାର ଏମିତି ହୁଏ, ମୁଁ ଅପଡ଼େଟ୍ ନିଶ୍ଚୟ ଜଣାଇଦେବି। ତ ଏଠି ଆପଣ ଆଧାର କାର୍ଡ଼ ନମ୍ବର ଦେଲେ ଆପଣଙ୍କର ନୋମିନିର, ଏଇ ଡେମୋ ଅଥେଣ୍ଟିକେସନ୍ କ୍ଲିକ୍ କରିବେ, ସେ ଭେରିଫାଏ ହେଇଯିବ। ତଳକୁ ଏଭଳି ଅପସନ୍ ପଳେଇ ଆସିବ। ଦେଖନ୍ତୁ, ଷ୍ଟେଟ୍ ଆସିଲା, ସେ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଅଛି। ସେ ଲୋକ ଆଗରୁ ଆପ୍ଲାଏ କରିଥିଲେ। ତେଣୁ ତାଙ୍କର ଯେଉଁ ମୌଜାରେ ଅଛି କ'ଣ ଆମର ଯେଉଁ ଘରବାରି ପଟ୍ଟାଟି, ସରି, ଜମି ପଟ୍ଟାଟି ରେକର୍ଡ଼ରୁ କଟିଯାଇଛି ବା ଅଛି ତ ଦେଖାଉଛି, କିନ୍ତୁ ଆଉଥରେ ଅପଡ଼େଟ୍ ଦେଉଛି। ଏଠି ଆପଣ ଲ୍ୟାଣ୍ଡ ଯେଉଁ ଆମର ଟାଇପ୍ ଅଛି, ଟାଇପ୍ ଚେଞ୍ଜ କରିବେ, ଜଏଣ୍ଟ ନା ସିଙ୍ଗିଲ୍। ଜଏଣ୍ଟ ମାନେ ଯଦି ମନେକର ଏକାଧିକ, ଦୁଇରୁ ଅଧିକ ମାଲିକ ଅଛନ୍ତି ଜମିର, ଜଏଣ୍ଟ ଦେବେ, ନହେଲେ ସିଙ୍ଗିଲ୍ ଦେବେ। ତ ଏଠି ଅଧିକ ମାଲିକ, ଦୁଇ ଜଣ ମାଲିକ ଅଛନ୍ତି, ତେଣୁ ମୁଁ ଜଏଣ୍ଟ ଦେଉଛି। ସେଠି ଖାତା ନମ୍ବର, ତାପରେ ଆପଣଙ୍କର ପ୍ଲଟ୍ ନମ୍ବର, ବାକି ଜାଗାଟା କେଉଁଥିପାଇଁ ଆସିଲା ନା ଫାଦରଙ୍କ ଡେଥ୍ ହେଲା ଯୋଗୁଁ ଟ୍ରାନ୍ସଫର୍ ହେଇକି ଆଇଛି। ତେଣୁ ନିଜ ଜମି, ନୂଆ ଜମି କିଣିଲେ ପିଏମ୍ କିଷାନ ଆପ୍ଲାଏ ଆପଣ କରିପାରିବେ ନାହିଁ। ଲ୍ୟାଣ୍ଡ ଭେଷ୍ଟିଜ୍ ଡେଟ୍, ଆପଣଙ୍କର ଜମିର ଅନ୍ତିମ ପ୍ରକାଶନ ତାରିଖ ଓରିଜିନାଲ୍ ଥିବ ଦେଖିଦେବେ। ଯେଉଁ ପ୍ଲଟ୍ ଖାତା ନମ୍ବର ଦେଲେ, ସେଇଟାକୁ ଆପଣଙ୍କର ଅପଲୋଡ଼ କରିଦେବେ। ଅପଲୋଡ଼ ଫାଇଲ୍ରେ ଭୁଲେଖକୁ ଯାଇକି PDF କରିକି ସେଭ୍ କରି ରଖିଦେବେ। ତାପରେ ଅପଲୋଡ଼ କରିଦେଲେ ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ଡିକ୍ଲାରେସନ୍, ଆଗ ଡିକ୍ଲାରେସନ୍ଟା ଅନ୍ କରିବେ। ପିଲା ପିଲା ଏଇଠି କନଫ୍ୟୁଜ୍ ହୁଅନ୍ତି, ଆଗ ଡିକ୍ଲାରେସନ୍ ତଳେ ଦେଇଦେଉଛୁ ନା। ଡିକ୍ଲାରେସନ୍ କ୍ଲିକ୍ କରିକି ଆପଣଙ୍କର I understand continue କରିକି, ସେ କଣ୍ଟିନ୍ୟୁ କରି ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଗୋଟେ ଆପଣ ଆପ୍ଲାଏ ସକ୍ସେସଫୁଲ୍ ହେଇଗଲା। କିନ୍ତୁ ଲେଖା ହେଇଛି ଜିନିଷ ନା, ଏଇଟା ହେଲା ପରେ ଆପଣଙ୍କୁ ଗୋଟେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। ଯେମିତି ବର୍ତ୍ତମାନ ଯେଉଁ KYC କରିଥିଲେ ପିଏମ୍ କିଷାନରେ, ତ ଯେହେତୁ ଏ ନୂଆ ଲୋକ ବା କ'ଣ ପଇସା ଆସିନି, KYC ହେଇନି, କିଛି ଏରର ଅଛି, ତେଣୁ ଏଇ ଜାଗାକୁ ଯେଉଁମାନଙ୍କ ପିଏମ୍ କିଷାନ ପଇସା ଆସିପାରୁନି, ଷ୍ଟାଟସ୍ ଚେକ୍ କଲେ ଶୋ କରୁନି, ମାନେ status not found, record not found ଦେଖାଉଛି, ତ ପିଏମ୍ କିଷାନ ଅଫିସ୍ ସାଇଟ୍ ଖୋଲିବେ, CSC login ଉପରେ କ୍ଲିକ୍ କରିକି ID password ଦେଇକି ଲଗ୍ଇନ୍ କରିବେ। ଏଠି ବାୟୋମେଟ୍ରିକ୍ ଆଧାର ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିବେ। କଷ୍ଟମର ଆଧାର ନମ୍ବର ଦେବେ, ତାରେ ଏଥିରେ ଏଠି କ୍ୟାପଚା ଦେବେ। କ୍ୟାପଚା ସାଇଡ଼୍ ଲେଖା ଅଛି, ଆପଣଙ୍କ କଲାବେଳେ ଅଲଗା କ୍ୟାପଚା ଆସିପାରେ। ଓକେ, କ୍ୟାପଚା ଟିକେ ଦେବେ, ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ବାକି ଯେଉଁ ୱେବସାଇଟ୍ ଅଛି, ଯେଉଁ ଆପଣ ଖୋଲା ହେଇଛି, ଏଇଟା ଆପଣଙ୍କର ପିଏମ୍ କିଷାନ ଅଫିସିଆଲ୍ ସାଇଟ୍ ଖୋଲିଲେ CSC login site ଡାହାଣ ପଟେ ଥିବ। ମୁଁ ତାକୁ ସ୍କିପ୍ କରିଦେଇଛି, ID password ଦେଖାଯିବନି ବୋଲି। ସେଠି ଆପଣଙ୍କର CSCର ପାସୱାର୍ଡ଼ ମାଗିବ, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଗୋଟେ 5 ଟଙ୍କା ସମଥିଙ୍ଗ ଗୋଟେ ଚାର୍ଜ କଟେ ଆପଣ, 5 ଟଙ୍କା 3 ପଇସା। ତାର ଆପଣ ୱାଲେଟ୍ ପିନ୍ ଦେଇକି ତାକୁ ପେ କରିବେ। ସକ୍ସେସ୍ ହେଲା ପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ପୁଣି ଏଠି କ୍ୟାପଚା ଦେବେ, ଯେଉଁ କ୍ୟାପଚା ଅଛି। ଆପଣ ଆଧାର ଭେରିଫାଏ ହେଇଗଲା। କ୍ୟାପଚା ଦେଇକି "Enter Aadhaar register mobile number", ତ ଏଠି ଫୋନ୍ ନମ୍ବର ଦେବେ, ଯେଉଁଟା ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଅଛି। ଦେଇକି ଗେଟ୍ ମୋବାଇଲ୍ OTP ଉପରେ କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କଲା ପରେ ଗୋଟେ OTP ଆସିବ ଆପଣଙ୍କର କେଉଁଠି, ଯେଉଁ ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଅଛି। ବିନା OTPରେ ହେଇପାରିବନି, ମନେ ରଖନ୍ତୁ। ବାୟୋମେଟ୍ରିକ୍ ତ ଲାଗିବ, କିନ୍ତୁ OTP ଦରକାର। ତ ଏଠି ଯଦି ମନେକର ଆଧାର କାର୍ଡ଼ କାହାର ଫୋନ୍ ନମ୍ବର ଲିଙ୍କ୍ ନାହିଁ, କିନ୍ତୁ ଦେଇକି କରିଦେବ, କିନ୍ତୁ ମୋ ମତରେ ଆଗ ଆଧାରରେ ଫୋନ୍ ନମ୍ବର ଲିଙ୍କ୍ କରିଦିଅନ୍ତୁ। ତାପରେ ଏଠି କ୍ୟାପଚର୍ ଫର୍ ଯେଉଁ ଡିଭାଇସ୍ ଲାଗିଛି ଆପଣଙ୍କର, ମୁଁ ଏଠି ମୋର ଫୋନ୍ ଲଗେଇଛି, ମୋର ଫୋନ୍ ଉପରେ କ୍ଲିକ୍ କରୁଛି। ତାପରେ ଆପଣ ଫିଙ୍ଗର ଲାଇଟ୍ ଜଳେ, ଫିଙ୍ଗର ପ୍ରିଣ୍ଟ ଦେବେ। କ୍ୟାପଚା ସକ୍ସେସଫୁଲ୍ ହେଲା, ଓକେ ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲାଏ ସକ୍ସେସଫୁଲ୍ ହେଇଗଲା, ଅଟୋମେଟିକ୍ ପଇସା ଆଗକୁ ଆସିଯିବ।